ଦେଖନ୍ତୁ, ମୁଁ ସବୁ ପରିବାକୁ ଭଲ ଭାବରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ଏବେ ଫ୍ରାଏ ରାଇସ୍ କରିବି। ସେଥିପାଇଁ ମୁଁ କିଛି ପରିବା ନେଇଛି। ବଳକା ଭାତରେ ମୁଁ କରିବି। ସେଥିପାଇଁ ମୁଁ ନେଇଛି ଟମାଟୋ ଗୋଟେ, ଗାଜର ଗୋଟେ ନେଇଛି, ଆଉ ନେଇଛି କିଛି ବିନ୍ସ ନେଇଛି, 2ଟା କଞ୍ଚା ଲଙ୍କା, ଫୁଲକୋବି ନେଇଛି ଆଉ ବିଟ୍ ବି ନେଇଛି। ଏପଟରେ ପିଆଜ, ରସୁଣ, ଅଦା ନେଇଛି। ତାକୁ ଏବେ ମୁଁ କାଟିବି। ଦେଖନ୍ତୁ, ମୁଁ ସବୁ ପରିବାକୁ ଭଲ ଭାବରେ କାଟି ନେଇଛି ଛୋଟ ଛୋଟ ପିସ୍ କରିକି। ଆଉ ସୋୟା ବଡ଼ିକୁ ଭିଜେଇ ନେଇଥିଲି, ତାକୁ ଚିପୁଡ଼ିକି ବାହାର କରି ନେଇଛି। ଏଇ ବଳକା ଭାତରେ ମୁଁ କରିବି ଆଜି ଫ୍ରାଏ ରାଇସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, କଢ଼େଇ ଗରମ ହେଇଯାଇଛି, ଏବେ ତେଲ ଦେବା। ତେଲ ଟିକେ ହାଲକା ଗରମ ହେଲା ପରେ ଜିରା ଦେଇଦେବା। ଜିରା ମାନେ ହାଲକା ଭାଜି ଆସିଲା ପରେ ଆମେ ସେଥିରେ ଦେଇଦେବା କାଟି ରଖିଥିବା ଅଦାକୁ। ଲଙ୍କାକୁ ଦେଇଦେବା, କାଟି ରଖିଥିବା ଛୋଟ ଛୋଟ କରିକି ରଖିଥିବା ଲଙ୍କା ତାକୁ ଦେଇଦେବା। ଆଉ ରସୁଣକୁ ବି କାଟିକି ରଖିଥିଲି ତାକୁ ଦେଇଦେବା। ଏସବୁକୁ ହାଲକା ଭାଜି ନେବା। ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଅନ୍ୟ ପରିବା ସବୁ ଦେଇଦେବା। ଏବେ ସେଥିରେ କାଟି ରଖିଥିବା ପିଆଜକୁ ଦେବା। ମୁଁ ତେଜପତ୍ର ଦେବାକୁ ଭୁଲି ଯାଇଥିଲି, ଦେଇଦେବା। ଜିରା ପକାଇଲା ବେଳେ ତେଜପତ୍ର ପକାଇଦେବେ। ଏବେ ସେଥିରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ପ୍ରଥମେ ଆମେ ସୋୟା ବଡ଼ିକୁ ଭାଜିଦେବା। ଦେଖନ୍ତୁ, ସୋୟା ବଡ଼ି ହାଲକା ଭାଜି ଆସିଛି। ଏବେ ଆମେ ପରିବା ସବୁ ଦେଇଦେବା।
ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପରିବା ସିଝିବ। ଯଦି ହାଇରେ ରଖିବେ ତାହେଲେ ପୋଡ଼ିଯିବ। ଏବେ ଆମେ ସେଥିରେ ହାଲକା ଲୁଣ ଦେବା। ହାଲକା ହଳଦୀ ଗୁଣ୍ଡ ଦେବା। ପ୍ରାୟତଃ ହଳଦୀ ଗୁଣ୍ଡ ଅଧା ଲୋକ ଦିଅନ୍ତିନି, କିନ୍ତୁ ମୋତେ କଲର୍ ଆସିଲେ ଭଲ ଲାଗେ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ଦେଉଛି। ଏକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା। ପରିବା ଆମର ସିଝି ଆସିଲାଣି। ଏବେ ଭାତକୁ ଦେଇଦେବା। ବଳକା ଭାତରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏବେ ମୁଁ ସେଥିରେ କିଛି ଗୋଲମରିଚ ଗୁଣ୍ଡ ପକାଇବି। କିଛି ଧନିଆ ପତ୍ରକୁ ଶେଷରେ ପକାଇଦେବା। ଏବେ ହାଲକା ମିକ୍ସ କରିଦେବା। ଏବେ 5 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି, ବାହାର କରିଦେବା। ଦେଖନ୍ତୁ, ଫ୍ରାଏ ରାଇସ୍ ଆମର ପୁରା ରେଡ଼ି ହେଇଯାଇଛି ଖୁବ୍ ଅଳ୍ପ ସମୟରେ। ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ମୁଁ ତ ଚାଲିଲି ଏବେ ଖାଇବା ପାଇଁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।